ବିଜେପି ବିଧାୟକ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନାଁ ଘୋଷଣା ପରେ ବିଜେପି ସମର୍ଥକମାନେ ବାଣ ଫୁଟାଇବା ସହ ମିଠା ବଣ୍ଟନ କରି ଉତ୍ସାହିତ। ପୋଲସରା ବିଜେପି ତାଲିକା ଘୋଷଣାରେ ଗୋକୁଳାନନ୍ଦ ମଲ୍ଲିକ। କିଛି ଦିନ ପୂର୍ବରୁ ବହୁ ବିଜେପି ଆଶାୟୀ ଟିକେଟର ଆଶା ନେଇ ପୋଲସରା ନିର୍ବାଚନ ମଣ୍ଡଳୀର ଗାଁ ଗାଁରେ ଘୁରି ବୁଲୁଥିବା ବେଳେ କେନ୍ଦ୍ରୀୟ ବିଜେପି କମିଟି ଅନୁମୋଦନ କ୍ରମେ ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ଘୋଷଣା ପ୍ରକାଶ ପାଇଛି। ତାଲିକା ମଧ୍ୟରେ ଗୋକୁଳାନନ୍ଦ ମଲ୍ଲିକ ଓ ପୋଲସରା ପାଇଁ ନାଁ ରହିଥିବା ନେଇ ଏବେ ପୋଲସରା ନିର୍ବାଚନ ମଣ୍ଡଳୀବାସୀଙ୍କ ଉତ୍ସାହ ଦେଖିବାକୁ ମିଳିଛି। ଏପରିକି ବିଜେପି ଗୋକୁଳାନନ୍ଦ ମଲ୍ଲିକଙ୍କ ସମର୍ଥକମାନେ ବାଣ ଫୁଟାଇବା ସହ ପୁଷ୍ପଗୁଚ୍ଛ ଦେଇ ଗୋକୁଳାନନ୍ଦ ମଲ୍ଲିକଙ୍କୁ ସ୍ୱାଗତ କରିଛନ୍ତି। ଏପରିକି ଅଞ୍ଚଳବାସୀ କହିଛନ୍ତି, ଆମର ମନ ଭିତରେ ରହିଥିବା ଆଶାକୁ ଆଜି ପୂରଣ କରିଛନ୍ତି ବିଜେପି କେନ୍ଦ୍ରୀୟ କମିଟି। ଆଗାମୀ ଦିନରେ ବିପୁଳ ଭୋଟରେ ବିଜୟ ହେବ ବୋଲି କହିଛନ୍ତି ବିଜେପି ସମର୍ଥକମାନେ। ବୁଗୁଡ଼ାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।